ନମସ୍କାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଶୁଣନ୍ତୁ ସିଏମ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ଯୁଗରେ ଅଭିଶାପ ଦେବା, ଆଶୀର୍ବାଦ ଦେବା ଏବଂ ରାଣ ଖାଇବାର କିଛି ମାନେ ରହିଛି ନା ନାହିଁ ତାହା ତ ଭିନ୍ନ କଥା, କିନ୍ତୁ ଲୋକମାନଙ୍କର ମନ ଉପରେ ଏହାର ଏକ ଜରୁର ମନସ୍ତାତ୍ତ୍ୱିକ ପ୍ରଭାବ ପଡ଼ିଥାଏ। ଏଇ ଯେମିତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବାରମ୍ବାର ମା ରାଣୀ ମାଣିକେଶ୍ୱରୀଙ୍କ ନାଁରେ ରାଣ ଖାଇ ମମିତା ମେହେର ମାମଲାରେ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି, କେତେବେଳେ କହୁଛନ୍ତି ଦୋଷୀକୁ ଦଣ୍ଡ ମିଳିବ। ଅର୍ଥାତ୍ ମନ୍ତ୍ରୀ ନିଜକୁ ନିଜେ ସବୁବେଳେ କ୍ଲିନ୍ ଚିଟ୍ ଦେଉଛନ୍ତି। ଆଜିକାଲି ନୀତି ଏବଂ ନୈତିକତାର ପାଠ ପଢ଼ାଇବା ତ ବଡ଼ ଦୁରୂହ ବ୍ୟାପାର, କିନ୍ତୁ ସାମାନ୍ୟତମ ନୈତିକତା ଥିଲେ ମନ୍ତ୍ରୀ ନିଜ ଆଡ଼ୁ ଇସ୍ତଫା ଦେଇଦେବା କଥା। କାହିଁକିନା ବର୍ତ୍ତମାନ ସେ ଗୃହରାଷ୍ଟ୍ରମନ୍ତ୍ରୀ ଆମ ରାଜ୍ୟର ଏବଂ ରାଜ୍ୟ ପୋଲିସ ଯାହାକି ତାଙ୍କ ଅଧୀନରେ ରହିଛି ଏହି ମାମଲାର ତଦନ୍ତ କରୁଛି। ତେବେ ସେ ଯାହା ବି ହେଉନା କାହିଁକି, ମନ୍ତ୍ରୀ ମାଆମାନଙ୍କୁ ସମ୍ମାନ କଥା ଏହି ଘଟଣା ଘଟିଲା ପରେ ବି ବିଭିନ୍ନ ଭାଷଣରେ, ବିଭିନ୍ନ କାର୍ଯ୍ୟକ୍ରମରେ କହି ଆସୁଛନ୍ତି। ଏବେ ଟିକେ ଶୁଣି ନିଅନ୍ତୁ ତାଙ୍କ ଅଞ୍ଚଳର ମହିଳାମାନେ ତାଙ୍କ ପ୍ରତି କେତେ ବିଶ୍ୱାସ ରଖୁଛନ୍ତି।
ଦିବ୍ୟଶଙ୍କର ତାଙ୍କ ପଦବୀରୁ ବହିଷ୍କାର ହୁଅନ୍ତୁ ଏବଂ ନିଜେ ଇସ୍ତଫା ଦିଅନ୍ତୁ। ଆଉ ଯଦି ଦୋଷୀ ନୁହନ୍ତି ତାହେଲେ ସେ ଦେଖେଇ ଦିଅନ୍ତୁ ଯେ ମୁଁ ଦୋଷୀ ନୁହେଁ ବୋଲି। ନିଜେ ନିଜ ଆଡ଼ୁ ଇସ୍ତଫା ଦେଇକି ସେ ସଫେଇ ଦିଅନ୍ତୁ। ଯେଉଁଦିନ ତାଙ୍କେ ସବୁ ଜନସମାଜ କହିବ ଯେ ମୁଁ ଦୋଷୀ ନୁହନ୍ତି କି ନିଜର ତାଙ୍କର ପ୍ରୁଫ୍ ରଖିବେ ମୁଁ ଦୋଷୀ ନୁହେଁ ବୋଲି, ସେଦିନ ଆମେ କହିବୁ ଯେ ଆକ୍ଚୁଆଲି ତାଙ୍କେ ଦୋଷୀ ନୁହନ୍ତି। ଆଉ ଆଜି ସେ କହୁଛନ୍ତି, ନିଜକୁ ନିଜେ କହୁଛନ୍ତି ମୁଁ ଦୋଷୀ ନୁହେଁ, କିନ୍ତୁ ଆମେ କହୁଛୁ, ସାରା ଜଗତ କହୁଛି ସେ ଦୋଷୀ। ଆଉ ସମସ୍ତେ ଯେଉଁ ରାସ୍ତାରେ ସେ ଛାତି ଫୁଲେଇକି ଚାଲୁଛନ୍ତି ମୁଁ ଦୋଷୀ ନୁହେଁ ବୋଲିକି, ଛାତି ଫୁଲେଇକି ଚାଲିଦେଲେ ନିଜକୁ ହୁଏନି। ଲୋକ ଜନସମାଜ ତାଙ୍କ ଉପରେ ପଥର ମାରୁଛନ୍ତି, ଜନସମାଜ ତାଙ୍କ ଉପରେ ଅଣ୍ଡା ମାରୁଛନ୍ତି। ତାଠୁ ଆଉ ମାନେ ନିର୍ଲଜ, ତାଠୁ ଆଉ ଏତେ ନୀଚ କାମ କ'ଣ ଅଛି? ତାଙ୍କୁ ଆଉ କୋଉଠି ସମ୍ମାନ ପାଇଲେ?
ତାହେଲେ ବହୁତ ବଡ଼ ଭୁଲ କରିଛନ୍ତି। ଯଦି ସେ ରାଣ ଖାଉଛନ୍ତି ତ ତାହେଲେ ପ୍ରୁଭ୍ ବି କରୁନାହାନ୍ତି ସେ ନିର୍ଦ୍ଦୋଷ ବୋଲିକିରି। ସେ କାହିଁକି ପ୍ରୁଭ୍ କରୁନାହାନ୍ତି ସେ ନିର୍ଦ୍ଦୋଷ ବୋଲିକିରି? ସେଇ ଜିନିଷ ପାଇଁ ଆଜି କଳାହାଣ୍ଡିବାସୀ, ପୁରା ରାଜ୍ୟବାସୀ ତାଙ୍କର ଏଗେନଷ୍ଟରେ ଲାଗିଛନ୍ତି, ସେ ରିଜାଇନ୍ ଦିଅନ୍ତୁ ବୋଲିକିରି। ଯଦି ସେ ମା ମାଣିକେଶ୍ୱରୀଙ୍କ ରାଣ ଖାଉଛି, ମୁଁ ରେଜିଗ୍ନେସନ୍ ଦେଉଛି, ଆଉ ମା ମାଣିକେଶ୍ୱରୀଙ୍କର ରାଣ ଖାଉଛି, ମୁଁ ନିର୍ଦ୍ଦୋଷ ବୋଲିକିରି କହୁନାହାନ୍ତି, ରିଜାଇନ୍ ଦେଇକିରି କହୁନାହାନ୍ତି, ମା ମାଣିକେଶ୍ୱରୀଙ୍କ ରାଣ ଖାଉନାହାନ୍ତି। ଯେହେତୁ ମା ମାଣିକେଶ୍ୱରୀ ଆମର ଇଷ୍ଟ ଦେବୀ, ତାଙ୍କ ରାଣ ଖାଇକିରି ସେ ବହୁତ ବଡ଼ ଭୁଲ କାମ କରିଛନ୍ତି। ରାଣ ଏଠିରେ ରାଣ ନିୟମ ଚଳିବନି। ଯଦି ଆପଣ ଆପଣଙ୍କୁ ପ୍ରୁଫ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି କି ଆପଣ ନିର୍ଦ୍ଦୋଷ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ ରାଜ୍ୟବାସୀ ମାଫ କରନ୍ତୁ, ଯଦି ଆପଣ ଚାହୁଁଛନ୍ତି କି ଆପଣ ମନ୍ତ୍ରୀ ପଦରେ ରହିକିରି ଆପଣ କିଛି ଖରାପ କାମ କରିନାହାନ୍ତି, ତାହେଲେ ଆପଣ ସାମ୍ନାକୁ ଆସିକିରି, ରାଣ ନିୟମ ଚଳିବନି, ଆପଣ ଆସିକିରି ସାମ୍ନାକୁ ପ୍ରୁଫ୍ କରନ୍ତୁ ଯେ ଆପଣ ନିର୍ଦ୍ଦୋଷ ବୋଲିକିରି।
ମୁଖ୍ୟମନ୍ତ୍ରୀ ମା କେ ସମ୍ମାନ ଗାଁକୁ କାମ ବୋଲଛନ୍, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ହଉଛି। ଆଉ ମୁଖ୍ୟମନ୍ତ୍ରୀ ଆସିକରି ଏତେ କଳାହାଣ୍ଡିର ଜନସାଧାରଣ ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ଷ୍ଟେଜ କେ ନେଇକରି ଦିବ୍ୟଶଙ୍କର ମିଶ୍ରକେ ବସେଇ ଦେଲେ, ସେଟା ଗଣତନ୍ତ୍ର ହତ୍ୟା କରାଯାଇଛେ, ପବ୍ଲିକର ହତ୍ୟା କରାଯାଇଛେ। ଇନର ଜବାବ ନିଶ୍ଚିତ ଭାବରେ କଳାହାଣ୍ଡିବାସୀ ଦେବେ ଆରୁ ନାରୀମାନେ ଏଥିର ଜବାବ ଦେବେ।
ମନ୍ତ୍ରୀକୁ ରାଜ୍ୟ ସରକାର ବିଦା କରୁନାହାନ୍ତି, ଓଲଟି ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗରେ ଆଡାମେଣ୍ଟ ରହିଛନ୍ତି। ତାଙ୍କ ପାଖରେ ଚୌକି ଦେଇକି ଯେଉଁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ରହିଛି ତାଙ୍କୁ ବସାଉଛନ୍ତି। ରାଜ୍ୟ ସରକାର ନିଜ ତରଫରୁ ବି ଏହାର କୌଣସି ପ୍ରକାରର ତଦନ୍ତ ନିର୍ଦ୍ଦେଶ ଦେଇନାହାନ୍ତି। ବରାବର ଏବଂ ଚିରାଚରିତ ଭାବରେ ଯେମିତି ରାଜ୍ୟ ପୁଲିସ ଏହାର ତଦନ୍ତ କରିବା କଥା ତାହା କରୁଛି। ତେବେ ଯେତେବେଳେ ମନ୍ତ୍ରୀ ସେହି ବିଭାଗରେ ଅଛନ୍ତି ଏବଂ ତାଙ୍କ ନାଁରେ ଅଭିଯୋଗ ଆସୁଛି, ସେତେବେଳେ ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା ପୁଲିସ କିଭଳି ବା ନିରପେକ୍ଷତାର ସହିତ ଏହାକୁ ତଦନ୍ତ କରିପାରିବ? ଦ୍ୱିତୀୟ କଥା ହେଲା ଯେ ସବୁ ଦଳ ଆକୁ ନେଇକି ରାଜନୀତି କରୁଛନ୍ତି। ଖାସ୍ କରି ମୁଁ କହିବି ବିରୋଧୀ ଦଳମାନଙ୍କ କଥା। ସମସ୍ତେ କହିଲେ ଯେ ମମିତାଙ୍କ ପରିବାରକୁ ନ୍ୟାୟ ମିଳୁ। ଏପରିକି ଜଣେ ନେତା ତ କହିଲେ 80 ବର୍ଷ ବୟସରେ, ପରିଣତ ବୟସରେ ବି ମଧ୍ୟ ମୁଁ କଳା କୋଟ୍ ପିନ୍ଧିବି। କିନ୍ତୁ ସେ କଳା କୋଟ୍ ପିନ୍ଧିଲେ ନାହିଁ କିମ୍ବା କୋର୍ଟକୁ କୌଣସି ରାଜନୈତିକ ଦଳର ନେତା ବା କର୍ମୀ ଗଲେ ନାହିଁ, ବରଂ ମମିତାଙ୍କ ପରିବାର ଲୋକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତ୍ୱରିତ ନ୍ୟାୟ ଭିକ୍ଷା କରିଛନ୍ତି। ଜଣେ ଶିକ୍ଷୟିତ୍ରୀଙ୍କ ହତ୍ୟା ଭଳି ଯେତେବେଳେ ଏକ ସଙ୍ଗୀନ ମାମଲା ଆସିଛି, ସେତେବେଳେ ନିହାତି ଭାବରେ ରାଜ୍ୟ ସରକାରଙ୍କ ଚରିତ୍ର କାଠଗଡ଼ାରେ ଛିଡ଼ା ହେଇଛି ଏବଂ ଲୋକମାନେ ବର୍ତ୍ତମାନ ଆଙ୍ଗୁଳି ଉଠାଇବା ଆରମ୍ଭ କଲେଣି ରାଜ୍ୟ ସରକାରଙ୍କ ଉପରେ।
ଦେଖୁନ୍, ଏଇଟା ପ୍ରହସନର ଗୋଟେ ଷ୍ଟେଟମେଣ୍ଟ, ଏଇଟା ଖାଲି ଲୋକ ହସା ଷ୍ଟେଟମେଣ୍ଟ। ଏତେ ବଡ଼ ବିଭତ୍ସ କାଣ୍ଡ, ହତ୍ୟାକାଣ୍ଡଟେ ହେଲା, ଘଟେଇ ଦେଲେ, କିନ୍ତୁ ମନ୍ତ୍ରୀ ତାଙ୍କର କିଛି ଦାୟିତ୍ୱ ନୁହେଁ। ସେ ଏତେ ଦିନ ତକ, 8 ତାରିଖର ଘଟଣାରୁ 19 ତାରିଖ ତକ କେନ୍ ଗାତ ଭିତରେ ଲୁକିଥିଲେ? ଟିକେ ସମବେଦନା ଜଣେଇ ନାଇଁ ପାରିଲେ, ପରିବାରରେ ଟିକେ ଯାଇକରି ସାନ୍ତ୍ୱନା ନାଇଁ ଦେଇପାରିଲେ, ଆଉ ମାତୃଶକ୍ତିକେ ସେ ସମ୍ମାନ ଦଉଛନ୍ ବୋଲି ଷ୍ଟେଟମେଣ୍ଟ ଦଉଛନ୍। ଏଇଟା ଲୋକ ହସା କଥା ନୁହେଁ ସେ।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତ ବର୍ତ୍ତମାନ ଓଡ଼ିଶାର ସମସ୍ତେ ଜାଣିଲେଣି ସେ କେତେ ଦୂର ସମ୍ମାନ ଦେଉଛନ୍ତି ମାତୃଶକ୍ତିକୁ। ମାତୃଶକ୍ତିକୁ ସମ୍ମାନ ଦେଲା ଲୋକ ଆଜି ପର୍ଯ୍ୟନ୍ତ କୋଉଠି ଶୋଇଥିଲେ? ଆଜି ପର୍ଯ୍ୟନ୍ତ ଯେତେବେଳେ ମମିତା ମେହେର ହତ୍ୟାକାଣ୍ଡରେ ଓଡ଼ିଶା ପଡୁଛି ଉଠୁଛି, ଏବେ ସେ ନିଦ ଭାଙ୍ଗିଲା, ଏବେ ଉଠିକିରି କହୁଛନ୍ତି ମୁଁ ମାତୃଶକ୍ତିକୁ ସମ୍ମାନ ଦଉଛି। ସେ କୋଉ ହିସାବରେ ସମ୍ମାନ ଦଉଛନ୍ତି ସେଇଟା ମୁଁ କ'ଣ କହିବି, ଓଡ଼ିଶାବାସୀ କହିବେ ସେ କେତେ ଦୂର ସମ୍ମାନ ଦଉଛନ୍ତି। ଆଜି ପର୍ଯ୍ୟନ୍ତ ରଡ଼ି ରଡ଼ି ମମିତା ମେହେରଙ୍କର ମା ବାପା ବି କହୁଛନ୍ତି ଯେ ଦିବ୍ୟଶଙ୍କର ନିଜେ ଦାୟୀ। ପୁରା ସମଗ୍ର ଓଡ଼ିଶା ରଡୁଛି ଦିବ୍ୟଶଙ୍କର ଦାୟୀ।
ଯଦି ସେ ସେତିକି ମାତୃଶକ୍ତିକୁ ସମ୍ମାନ ଦଉଥାନ୍ତେ, ଆଜି ପର୍ଯ୍ୟନ୍ତ ସେ ନିଜର ପାୱାର ଚୌକି ଛାଡ଼ି ସାରନ୍ତେଣି। ଆଜି ପର୍ଯ୍ୟନ୍ତ ଯଦିଓ ତାଙ୍କୁ ଜବରଦସ୍ତି ଛାଡ଼ କହିଲେ ବି ସେ ଛାଡ଼ୁନାହାନ୍ତି, ତ ସେ କୋଉ ହିସାବରେ ସମ୍ମାନ ଦଉଛନ୍ତି ମାତୃଶକ୍ତିକୁ? ଏଇଥିରୁ ଜଣାପଡୁଛି ସେ କେତେ ଦୂର ସମ୍ମାନ ଦଉଛନ୍ତି। ସେଥିରେ ମୁଁ କ'ଣ କହିବି, କିଏ କ'ଣ କହିବ, ତ ପୁରା ଖୋଲା ଜଣାପଡୁଛି ସେ କେତେ ଦୂର ସମ୍ମାନ ଦଉଛନ୍ତି।
ସରକାର ନିଜ ତରଫରୁ କୌଣସି ତଦନ୍ତ ନିର୍ଦ୍ଦେଶ ଦେଇନାହାନ୍ତି କିମ୍ବା ଏସ୍ଆଇଟି ଗଠନ କରିବା ନେଇ ହାଇକୋର୍ଟକୁ ଅନ୍ତତଃ ଗୋଟେ ଚିଠି ଲେଖିଥାନ୍ତେ ଏବଂ ଅନୁରୋଧ କରିଥାନ୍ତେ ଯେ ଜଣେ ରିଟାୟାର୍ଡ ଜଜ୍ କିମ୍ବା ଯେଉଁ ହାଇକୋର୍ଟରେ କାର୍ଯ୍ୟ କରୁଛନ୍ତି ଜଜ୍, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଏସ୍ଆଇଟି ଗଠନ କରାଯାଇଥାନ୍ତା ଏବଂ ମାମଲାଟି ନିରପେକ୍ଷତାର ସହିତ ତଦନ୍ତ କରାଯାଇଥାନ୍ତା। ଯେତେବେଳେ ତଦନ୍ତ କରାଯାଇଥାନ୍ତା, ସେତେବେଳେ ମନ୍ତ୍ରୀକୁ ଅନ୍ତତଃ କାର୍ଯ୍ୟରୁ ଅନ୍ତର କରାଯାଇଥାନ୍ତା ବା ବାଦ ଦେଇକି ଦିଆଯାଇଥାନ୍ତା। ଏବଂ ଯଦି ମନ୍ତ୍ରୀ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଥାନ୍ତେ, ତାହେଲେ ବର୍ତ୍ତମାନ ତ ସେ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ବା ମିନିଷ୍ଟର ଅଫ୍ ଷ୍ଟେଟ୍ ଅଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ଦର୍ଜା ମଧ୍ୟ ଦେଇପାରିଥାନ୍ତେ। ଏଭଳି କିନ୍ତୁ ସେ କିଛି ସେଭଳି ରାଜ୍ୟ ସରକାର କରୁନାହାନ୍ତି। ଆମେ ଆଶା କରିବା ଏଭଳି ଏକ ସମ୍ବେଦନଶୀଳ ମାମଲାରେ ଅନ୍ତତଃ ପକ୍ଷେ ରାଜ୍ୟ ସରକାର ୱାଇଜଲି ଏବଂ ତାଙ୍କର ନିଜର ଚରିତ୍ରକୁ ବଞ୍ଚାଇବା ପାଇଁ କିଛି ପଦକ୍ଷେପ ନେବେ। ମୁଖ୍ୟମନ୍ତ୍ରୀ ଆମେ ଆଶା କରିବୁ ଏତିକି ତାଙ୍କଠାରୁ ଯେ ଏ ନେଇ କିଛି କରିବେ।